20 ଫୁଟ ତଳକୁ ଖସିଲା ଟ୍ରାକ୍ଟର। ଡ୍ରାଇଭରଙ୍କ ସମେତ 8 ଶ୍ରମିକ ଗୁରୁତର। ଆହତଙ୍କ ମଧ୍ୟରେ 4 ଜଣ ମହିଳା ଥିବା ସୂଚନା। କନ୍ଧମାଳ ଜିଲ୍ଲା ସଦର ଥାନା ପୁତୁଡ଼ିଠାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁତୁଡ଼ିଠାରେ କାମ ଚାଲିଥିବା ବେଳେ ଫୁଲବାଣୀରୁ ଇଟା ନେଇ ଟ୍ରାକ୍ଟରଟି ସେଠାକୁ ଯାଉଥିଲା। ହେଲେ ପୁତୁଡ଼ିଠାରୁ ପ୍ରାୟ 1 କିଲୋମିଟର ପୂର୍ବରୁ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଥିଲା ଇଟା ବୋଝେଇ ଟ୍ରାକ୍ଟର। ଫଳରେ ଟ୍ରାକ୍ଟରରେ ଥିବା ଡ୍ରାଇଭର ଏବଂ 7 ଜଣ ଶ୍ରମିକ ଟ୍ରାକ୍ଟର ସହିତ ଖସି ପଡ଼ିଥିଲେ। ଦୁର୍ଘଟଣା ବାବଦରେ ଜାଣିବା ପରେ ସ୍ଥାନୀୟ ଯୁବକମାନେ ଏନେଇ ସଦର ପୋଲିସ ଓ ଫୁଲବାଣୀ ଦମକଳ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରି କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ସେ ଘାଟି ଯେଉଁ ଅଛି ସେଠି ରାସ୍ତା ଠିକ୍ ନାହିଁ, ତାପରେ ସେ ଖସି ଆସିଲା ଆଉ 20 ଫୁଟ ତଳକୁ ଖସିଗଲା ଗାଡ଼ି। ଟ୍ରାକ୍ଟର ଏକା ଯାଉଥିଲା ଏମିତି। ଆମେ ତ ଆଗରେ ବସିଲୁ, ଲୋଡ଼ ହେଇଥିଲା, ଇଟା ଯାକ ଲୋଡ଼ ହେଇଥିଲା। ଆମେ ଏକା ନିଜକୁ ନିଜେ ଉଦ୍ଧାର କଲୁ। ଆଉ ଯେଉଁ ଥିଲେ ଆମେ କମ୍ ମାଡ଼ ଖାଇଥିଲୁ, ଆମେ ଏକା କାଢ଼ିକି ଉପରକୁ ଆଣିଲୁ।
ଆମେ ଯାଉଥିଲୁ, ଲେବର କାମ କରି ଯାଉଥିଲୁ ପୁତୁଡ଼ି ଟ୍ରାକ୍ଟରରେ। ଟ୍ରାକ୍ଟର ଶିଉଳି ବାନ୍ଧିକି ଥିଲା ରାସ୍ତା, ଟ୍ରାକ୍ଟର ଖସି ଆଇଲା, ପଡ଼ିଗଲୁ ସମସ୍ତେ ଯାକ। ଦୁଇ ଜଣଙ୍କର ବେଶୀ ମାଡ଼ ହେଇଛି। 8 ଜଣ ହୋଇକରି ଯାଇଥିଲୁ। 8 ଜଣଙ୍କର ଭିତରୁ ଦୁଇ ଜଣଙ୍କୁ ବେଶୀ ମାଡ଼ ହେଇଯାଇଛି, ଆଉ ଅଧା ଲୋକ କମ୍ କମ୍ ମାଡ଼ ହେଇଛୁ। ଇଟା ନେଇକି ଯାଉଥିଲୁ କାମ କରିବା ପାଇଁ। ଆମକୁ ଜଣେ ପୁତୁଡ଼ି ଦେଖିବା ଲାଗି ଯାଉଥିଲା, ସିଏ ଫୋନ୍ ଫାନ୍ କଲା ଗାଡ଼ିକୁ, ଆଉ ତାପରେ ଗାଡ଼ି ଆସିଲେ, ଆମ୍ବୁଲାନ୍ସ ଗାଡ଼ି ଆସିଲା, ଦମକଳ ଗାଡ଼ି ଆସିଲା, ଆଙ୍କୁ ଧରିକିରି ଆଇଲେ ମେଡ଼ିକାଲକୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।